ନବୀନ ଯାହା କହିଲେ ତାହା କଲେ। ପ୍ରତିଶ୍ରୁତି ଦେଇ ସପ୍ତାହେ ଭିତରେ କ୍ୟାବିନେଟ୍ରେ ପାସ୍ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସରକାରୀ ସ୍କୁଲରେ ପଢ଼ିଲେ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସ୍ଥାନ ସଂରକ୍ଷଣ ହେଉ କି ନେତା ଅଫିସରଙ୍କ ସମ୍ପତ୍ତି ତାଲିକା କିମ୍ବା ମହାମନୀଷୀଙ୍କ ଗ୍ରାମକୁ ଆଦର୍ଶ ଗ୍ରାମ ଏବଂ ପାଠ୍ୟକ୍ରମରେ ସ୍ଥାନ ଦେବା ହେଉ, କ୍ୟାବିନେଟ୍ରେ ଏସବୁ ସଂକଳ୍ପ ପାସ୍ ହୋଇଛି। ସରକାରୀ ସ୍କୁଲ ପ୍ରତି ପିଲାମାନେ ବିମୁଖ ହେଉଥିବା ବେଳେ ସରକାରଙ୍କ ଏଭଳି ନିଷ୍ପତ୍ତି ସରକାରୀ ସ୍କୁଲ ପ୍ରତି ପିଲାଙ୍କୁ ଆକର୍ଷିତ କରିବ। ଏଥିପାଇଁ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ ଆମେ କୃତଜ୍ଞ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡିର ଯୁବ, ଛାତ୍ର, ମହିଳା ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଇଏ କଳ୍ପନା କି ଚିନ୍ତା କରିଥିଲା ପିଲା ମେଡିକାଲ ଇଞ୍ଜିନିୟରିଂ ପଢ଼ିବାର ସୁଯୋଗ ପାଇବେ ଏଇଟା ସରକାରୀ ବ୍ୟବସ୍ଥାରେ? ଇଏ କମ୍ ଟ୍ରାନ୍ସପାରେନ୍ସି ନୁହଁ। ଆକୁ ଏଭଳି ସ୍ୱଚ୍ଛତା ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ ନୂଆ ବାର୍ତ୍ତା ଦେଉଛନ୍ତି ଶାସନ ପ୍ରଶାସନକୁ ସ୍ୱଚ୍ଛ ଆଣିବାରେ।
ସମସ୍ତ ସମଗ୍ର ଓଡ଼ିଶାରେ ଗୋଟେ ଆନନ୍ଦ ଉଲ୍ଲାସର ବାତାବରଣ ହେଇଛି। ପିଲାମାନଙ୍କ ଭିତରେ ଗୋଟେ ଆଶା ଏବଂ ଆକାଂକ୍ଷା ବଢ଼ିଛି ଯେ ସେମାନେ ମେଧାବୀ ପିଲାମାନଙ୍କ ପାଇଁ ଏବଂ ଯେଉଁ ଇକ୍ୱାଲିଟିର କଥା ହୁଏ, ଯେଉଁଠି ଗୋଟେ ପ୍ରାଇଭେଟ୍ ସ୍କୁଲ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ଭିତରେ ଗୋଟେ କମ୍ପ୍ଲେକ୍ସ ଥାଏ, ସେଇଟା କେଉଁଠି ନା କେଉଁଠି ଶେଷ ହେବାକୁ ଯାଉଛି।
ସଂରକ୍ଷଣ ଯାହା ଲାଗୁ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ବିଜୁ ଛାତ୍ର ଜନତା ଦଳ ଏହି ପଦକ୍ଷେପକୁ ସର୍ବାନ୍ତୀକରଣରେ ସମର୍ଥନ ଜଣାଉଛି। ବହୁ ମାତ୍ରାରେ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ଉତ୍ସାହ ଉର୍ଜା ପରମ ଭାବେ ଭରି ହୋଇଯାଇଛି।
ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ବିଭିନ୍ନ ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ ସବୁ କାର୍ଯ୍ୟକାରୀ ହୋଇନି। ସରକାରଙ୍କ ବହୁ ଘୋଷଣା ଖାଲି ଘୋଷଣାରେ ସୀମିତ ଥିବା ବିଜେପି କହିଛି। ସେପଟେ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଛି, କିନ୍ତୁ ସରକାରୀ ସ୍କୁଲର ଭିତ୍ତିଭୂମି, ଶିକ୍ଷକ ଏବଂ ଶିକ୍ଷାର ମାନ ନେଇ ପ୍ରଶ୍ନ ଉଠାଇଛି।
ତୁରନ୍ତ ଓବିସି ଲାଗି ଯେଉଁ 27% ରିଜର୍ଭେସନ୍ ଅଛି ତାକୁ ଲାଗୁ କରନ୍ତୁ ଏବଂ ଇକୋନୋମିକାଲି ୱିକର ସେକ୍ସନଙ୍କ ପାଇଁକି ଯେଉଁ 10% ଅଛି ତାକୁ ମଧ୍ୟ ଲାଗୁ କରନ୍ତୁ। ସେଥିରେ ରାଜ୍ୟ ସରକାର ଯେଉଁ ସରକାରୀ ସ୍କୁଲର ପିଲାମାନଙ୍କ କଥା କହୁଛନ୍ତି, ସେ ସରକାରୀ ସ୍କୁଲର ପିଲାମାନେ ଉପକୃତ ହେଇପାରିବେ।
ଆଗ ସ୍କୁଲ ଷ୍ଟାଣ୍ଡାର୍ଡ ବଢ଼ାଅ। ଟିଚର ନାହାନ୍ତି, ଆଗ ଟିଚର ଦିଅ, ସାଇନ୍ସ ଉପକରଣ ଦିଅ, ହାଇସ୍କୁଲର ପୁନରୁଦ୍ଧାର କର। ସରକାରୀ କର୍ମଚାରୀ ଏବଂ ପଲିଟିକାଲ ଲୋକଙ୍କୁ ଜବରଦସ୍ତ କୁହ, ଇଂଲିଶ ମିଡ଼ିୟମ ଯିବେନି, ବଡ଼ ବଡ଼ ସ୍କୁଲକୁ ଯିବେନି, ଆଉ ସରକାରୀ ସ୍କୁଲରେ ନାଁ ଲେଖେଇବେ।
ମୁଖ୍ୟମନ୍ତ୍ରୀ ଏତିକି ସୁଯୋଗ ଦେଇଛନ୍ତି ଯେ ସରକାରୀ ସ୍କୁଲର ଗୁରୁତ୍ୱ ଏତେ ରହିବ ଏବଂ ମେଡିକାଲ, ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ରରେ ଯେଉଁ ରହିବ ଆରକ୍ଷଣ ବ୍ୟବସ୍ଥା, ନିଶ୍ଚିତ ଭାବେ ତାଙ୍କ ଭିତରେ ଯେଉଁ ପିଲାଙ୍କ ଭିତରେ ଯେଉଁ ପ୍ରତିଭା ନିଶ୍ଚିତ ଭାବରେ ବିକଶିତ ହେବ, ସେମାନେ ସୁଯୋଗ ପାଇବେ। ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ସେମାନେ ମଧ୍ୟ ଜଣେ ଜଣେ ସାରଥି ହେଇକରି କାମ କରିବେ।
ଗୋଟିଏ ପଟେ ଓଡ଼ିଶାର ମହାମନୀଷୀ, ସଂସ୍କୃତି ଏବଂ ପରମ୍ପରା ଆଦିକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଉଛନ୍ତି ତାହା ରାଜ୍ୟବ୍ୟାପୀ ସ୍ୱାଗତ କରାଯାଉଛି, କିନ୍ତୁ ବିରୋଧୀ ସହିପାରୁନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର ଓ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।